ହରି ଓମ୍। ଯಂ ନ ପ୍ରକାଶୟତି ଭାନୁରପିନ୍ଦୁର ଅଗ୍ନିଃ ସ୍ୱଜ୍ୟୋତିଷ ସକଳಂ ଭାସକମ୍ ଅପ୍ରମେୟಂ ଯಂ ପ୍ରାପ୍ୟ ସଂସାର ଘୋରେ ନ ପତନ୍ତି ଧୀରସ୍ତಂ ହୃଦୟಂ ଗୁରୁಂ ଆଶ୍ରୟୋହମ୍। ପରମ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କ ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ସମସ୍ତ ଶ୍ରଦ୍ଧାଳୁ ମୁମୁକ୍ଷୁ ସଜ୍ଜନମାନଙ୍କ ପ୍ରତି ସଭକ୍ତି ପ୍ରଣାମ ଜଣାଇ ପଦଟିଏ କହିବାକୁ ଚାହେଁ। ଶୁଭ ଲାଭ, ଏ ଶୁଭ ଲାଭ ସମ୍ପର୍କରେ ଛୋଟିଆ ବିଚାରଟିଏ ଦେବାକୁ ଚାହୁଁଛି। ଆମ ଦୁଆର ମୁହଁରେ ଆମେ ଶୁଭ ଲାଭ ଲେଖିଥାଉ, ଦୋକାନ ଦୁଆରେ ଲେଖିଥାଉ। କ'ଣ ପାଇଁ ଲେଖିଥାଉ? ଏହାର ଅର୍ଥ ଆମେ କ'ଣ ବୁଝିଥାଉ? ଅଳ୍ପ ବହୁତ ତ ବୁଝିଛେ, ନିଶ୍ଚିତ ନିଶ୍ଚିତ ବୁଝିଛେ। କ'ଣ ବୁଝିଛେ? ଶୁଭ ଅର୍ଥ ତ ଆମର କେତେବେଳେ ଅମଙ୍ଗଳ ହେବନି, ସବୁବେଳେ ମଙ୍ଗଳ ହେବ। ଆଉ ଅଶୁଭ କହିଲେ ତାର ବିପରୀତ, ଲାଭ କହିଲେ ପ୍ରାପ୍ତ ହେବା। ଏ କଥା ଆମେ ଭଲ ଭାବରେ ଜାଣିଛେ। କିନ୍ତୁ ଜାଣନ୍ତି କି ଏ ଶୁଭ ଶବ୍ଦ କାହାର ବାଚକ? ଭଗବାନଙ୍କର, ପରମାତ୍ମାଙ୍କର। ଭଗବାନଙ୍କୁ ଛାଡ଼ି କୌଣସି ବସ୍ତୁ ପ୍ରାପ୍ତିର ଇଚ୍ଛା କରିବା ଅଶୁଭ। କୌଣସି ବସ୍ତୁ ଭଗବତ ଭାବନା ଛାଡ଼ି କୌଣସି ବସ୍ତୁରେ ବସ୍ତୁ ଜ୍ଞାନ, ଦ୍ରବ୍ୟ ଜ୍ଞାନ, ତାହା ଅଶୁଭ। ଯେମିତି କୌଣସି ବସ୍ତୁକୁ ବ୍ୟବହାର କରିବା ସମୟରେ ତାର କାରଣତ୍ୱ ସ୍ମରଣ, କାରଣତ୍ୱକୁ ଭୁଲି ଯଦି ବ୍ୟବହାର କରାଯାଏ, ଯେମିତି ଖରାପ। ହାତରେ ଗ୍ଲାସଟେ ଧରିଛନ୍ତି, ଯଦି ଆପଣ ନ ଜାଣିବେ ସେଟା କାଚରେ ତିଆରି, ତ ବ୍ୟତିକ୍ରମ ହେବ। ସେମିତି ଯେଉଁ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି, କୌଣସି ବସ୍ତୁ, କୌଣସି ଦ୍ରବ୍ୟ, ତାର କାରଣର କାରଣ ତତ୍ତ୍ୱକୁ ଯଦି ନ ଜାଣି ବ୍ୟବହାର କରନ୍ତି, ତେବେ ବ୍ୟତିକ୍ରମ ନିଶ୍ଚିତ ହେବ। ହାଣ୍ଡିକି ଆପଣ ଦେଖୁଛନ୍ତି, କଳସକୁ ଦେଖୁଛନ୍ତି, ମାନେ ଆପଣଙ୍କର ମନ କହୁଛି ଏଇଟା ମାଟି, କାରଣ ତତ୍ତ୍ୱରେ ଆପଣଙ୍କ ମନ ଅଛି। ବସ୍ତ୍ରଟିଏ ପିନ୍ଧିଛନ୍ତି, ଧରିଛନ୍ତି, ମାନେ ଆପଣଙ୍କ ମନ କହୁଛି ଏଇଟା ସୂତା। ଅଳଙ୍କାରଟି ଧାରଣ କରିଛନ୍ତି, ମାନେ ଆପଣଙ୍କ ମନ କହୁଛି ଏଇଟା ସୁନା। କାରଣ ତତ୍ତ୍ୱର ସ୍ଥିତ ରହିଲେ କାର୍ଯ୍ୟକୁ ବ୍ୟବହାର ଠିକ୍ ହେଇପାରେ। ଆଉ କାର୍ଯ୍ୟରେ କାରଣ ବ୍ୟାପ୍ତ ରହେ, ଏଥିରେ ସନ୍ଦେହ ନାହିଁ। ଏଇ ନ୍ୟାୟ ଅନୁସାରେ, ବିଜ୍ଞାନ ବିଚାର ଅନୁସାରେ କାର୍ଯ୍ୟରେ କାରଣ ବ୍ୟାପ୍ତ ରହେ। କାର୍ଯ୍ୟ ହେଉଛି ହାଣ୍ଡି, ମାଟି ହେଉଛି ତାର କାରଣ। ବସ୍ତ୍ର ହେଉଛି କାର୍ଯ୍ୟ, ସୂତାର ତାର କାରଣ। କାର୍ଯ୍ୟଠାରୁ କାରଣ କେବେ ଭିନ୍ନ ନୁହେଁ। କାରଣ ତତ୍ତ୍ୱକୁ ଛାଡ଼ିକି କାର୍ଯ୍ୟର କିଛି ସ୍ଥିତି ନାହିଁ। ଏଇ ବିଚାର ଅନୁସାରେ ଜଗତର କୌଣସି ବସ୍ତୁରେ ପରମାର୍ଥ ଭାବନା ଯଦି ଆମ ପାଖରେ ନ ରୁହେ, ତେବେ ବସ୍ତୁ ବା ଦ୍ରବ୍ୟ ତାକୁ ଉପଭୋଗ କରିବା ଅର୍ଥାତ୍ ସେଇଟା ହେଇଯାଏ ଅଶୁଭ। ଏଠି ଶୁଭ ହେଲା ପରମାର୍ଥ ଭାବନା। ଶୁଭମସ୍ତୁ, ସର୍ବେ ଶୁଭମ ଭବତୁ, ଏଇ ଶବ୍ଦ ଶାସ୍ତ୍ରୀୟ ଶବ୍ଦ। ବ୍ରାହ୍ମଣ ଦେବତା ଆମକୁ ଆଶୀର୍ବାଦ କରିଥାନ୍ତି, ଗୁରୁ ଗୁରୁଜନ ଆଶୀର୍ବାଦ କରିଥାନ୍ତି। ବୈଦିକ ମନ୍ତ୍ରରେ ମଧ୍ୟ କଥା ପ୍ରକାଶ କରାଯାଇଥାଏ। ଅର୍ଥାତ୍ ସମସ୍ତେ ଶୁଭ ପ୍ରାପ୍ତ ହୁଅନ୍ତୁ, ସମସ୍ତେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତୁ। ଲାଭ ଅର୍ଥାତ୍ ପ୍ରାପ୍ତ ହେବା। ଏଇ ଲାଭ ଶବ୍ଦ ଗୀତାରେ ମଧ୍ୟ ଅଛି। ଆପଣ ଷଷ୍ଠ ଅଧ୍ୟାୟରେ ଦେଖିବେ ଆତ୍ମସଂଯମ ଯୋଗରେ, ଯମ ଲବ୍ଧ୍ୱା ଚ ଆପରମ ଲାଭମ ଅନ୍ୟତ ନ ଅଧିକମ ତତଃ। ଯମ ଲବ୍ଧ୍ୱା, ଯାହା ଲାଭ କରିବା ଦ୍ୱାରା ମନ ଭିତରେ ଏମିତି କଳ୍ପନା କେବେ ଆସିବ ନାହିଁ ଯେ ୟାଠାରୁ ଅଧିକ କିଛି ଲଭ୍ୟ ବସ୍ତୁ ଅଛି। ଏମିତି କିଛି ଅଛି କି ଆଜ୍ଞା? ଜଗତରେ ଯାହା କିଛି ବି ଆପଣ ପ୍ରାପ୍ତ ହେବେ, ଆପଣଙ୍କୁ ଲାଗୁଥିବ ୟାଠୁ ଆଉ ଟିକେ ଅଧିକ ଅଛି, ୟାଠୁ ଆଉ ଟିକେ ଅଧିକ ଅଛି, ୟାଠୁ ଆଉ ଟିକେ ଅଧିକ ଅଛି। ଏଇଟା ହିଁ ଭୁଲ ଭାଇ। ତତେ ଯୋଉଟା ପ୍ରାପ୍ତି ହେଇଛି ସେଇଟାକୁ ତୁ ପର୍ଯ୍ୟାପ୍ତ ମନେ କରେ। ନିଜ ଯୋଉ ସ୍ତ୍ରୀଟି ପାଇଛୁ ତାକୁ ପର୍ଯ୍ୟାପ୍ତ ମନେ କରେ, ତାଠୁ ସେ ଆଉ ଟିକେ ସୁନ୍ଦର, ତାଠୁ ଆଉ ଟିକେ ସୁନ୍ଦର। ଯୋଉଥିପାଇଁ ରାବଣର ପରିସ୍ଥିତି ହେଲା। ମନ୍ଦୋଦରୀ କ'ଣ ସୁନ୍ଦର ନଥିଲା? ମନ୍ଦୋଦରୀ କ'ଣ ସତୀ ନଥିଲେ? ମନ୍ଦୋଦରୀ କ'ଣ ଭକ୍ତିମତୀ ନଥିଲେ? ନା ତାଠୁ ସୁନ୍ଦର। ସୀତାଙ୍କ ପାଖରେ ଯଦି ଆଉ କିଏ ସୁନ୍ଦର ଆସିଥାନ୍ତା, ବୋଧେ ରାବଣ କଥା ନା ଆକୁ ଛାଡ଼ିକି ତାକୁ ନେବି। ତ ଯଦି ଏମିତି ଭାବୁଥିବ ୟା ଅପେକ୍ଷା ସିଏ ଶ୍ରେଷ୍ଠ, ତା ଅପେକ୍ଷା ସିଏ ଶ୍ରେଷ୍ଠ, ତ ଜଗତରେ ଯାହା କିଛି ପ୍ରାପ୍ତ ହେଲେ ସେ ନିଶ୍ଚୟ ଭାବୁଥିବ ୟା ଉପରେ ଆଉ କ'ଣ ଗୋଟେ ଅଛି, ଆଉ କ'ଣ ଅଛି। ସେ ଗୋଟେ ବେପାର କରୁଛି, ବିଜନେସ୍ କରୁଛି, ବ୍ୟବସାୟ କରୁଛି, ଦିନକୁ ତାର 500 ଟଙ୍କା ରୋଜଗାର କରୁଛି। ନାଇଁ, ଅମୁକ ଗୋଟେ ଲୋକ ବିଜନେସ୍ କରୁଛି, ସେ ତ ଦିନକୁ 5000 ଟଙ୍କା ରୋଜଗାର କରୁଛି। ନାଇଁ ନାଇଁ, ମୁଁ ସେଇଟା କରିବି। କୌଣସି ପ୍ରକାର ଯଦି ଭାବନା କରେ, ଆରେ ଭାଇ, ତମ ଘରର ଡାହାଣ ପାଖରେ ଯେଉଁ ଘରଟା ଅଛି ଦେଖିଲ, ସିଏ 3 ମହଲା ବିଲ୍ଡିଂ କରିଛି। ତମକୁ ଲାଗୁଛି ମୁଁ ମୋର ଗୋଟେ ମହଲା ବିଲ୍ଡିଂ, ମୁଁ 4 ମହଲା କଲେ ଯାଇକି ତାଠୁ ମୁଁ ଉର୍ଦ୍ଧ୍ୱରେ ରହିପାରିବି। ବାଁ ପଟ ଘରକୁ ଦେଖିଲ, ଅପର ପାଖରେ ଦେଖିଲା ବେଳକୁ ସେ ଘରଟା ଚାଳ ଘରଟିଏ, ତମ୍ବୁ ଟାଣିକି ରହିଛି। ଆପଣଙ୍କୁ କ'ଣ ଲାଗିବ? ନାଇଁ ନାଇଁ, ବଢ଼ିଆ ଭଲରେ ଅଛି। ଆପଣ ତୁଳନା ସେଇଠି କରିବେ ନା। ତ ଯାହାକୁ ଲାଭ କରିବା ଦ୍ୱାରା ସଂସାରରେ କୌଣସି ବସ୍ତୁ, କୌଣସି ଦ୍ରବ୍ୟ କିଛି ବି ସୁଖ ପ୍ରାପ୍ତି ହେଲା ପରେ କେବେ ଆପଣଙ୍କୁ ପୂର୍ଣ୍ଣକାମୀ ଉପଲବ୍ଧି ହେବ ନାହିଁ। ଯେମିତି ଆମେ କହୁଥିଲେ, ଝରଣା ବା ନଦୀ ଯେପର୍ଯ୍ୟନ୍ତ ସମୁଦ୍ରକୁ ପ୍ରାପ୍ତି ନ ହେଇଛି, ତାର ଗତି ବନ୍ଦ ହେବ ନାହିଁ। ତେଣୁ ଜୀବ ମାତ୍ରେ ଯେପର୍ଯ୍ୟନ୍ତ ପରମାତ୍ମାକୁ ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ସେ ପରମ ଶାନ୍ତି ବା ପୂର୍ଣ୍ଣକାମୀ ହେଇପାରିବ ନାହିଁ। ଯସ୍ମିନ୍ ସ୍ଥିତ, ଯେଉଁଥିରେ ସ୍ଥିତ ହେବା ଦ୍ୱାରା, ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ, ଗୁରୁତର ଦୁଃଖ ଆସିଲେ ମଧ୍ୟ ସେ ବିଚଳିତ ହେବ ନାହିଁ। ସେଇ ସ୍ଥିତି ହେଉଛି କେବଳ ପରମାର୍ଥ ସ୍ଥିତି। ଜଗତରେ ଏମିତି କୌଣସି ବସ୍ତୁ ନାହିଁ, କୌଣସି ଦ୍ରବ୍ୟ ନାହିଁ କି କୌଣସି ପଦପଦବୀ ନାହିଁ, ଯାହାକୁ ପ୍ରାପ୍ତ ହେଲେ ସମସ୍ତ ପ୍ରକାର ଦୁଃଖରୁ ସେ ନିବୃତ୍ତ ହେଇଯିବ ବୋଲି। ସେଇଥିପାଇଁ ଉଦାହରଣ ଦିଆଗଲା ଯସ୍ମିନ୍ ସ୍ଥିତ, ଯେଉଁଥିରେ ସ୍ଥିତ ହେବା ଦ୍ୱାରା, ଯେଉଁଥିରେ ସ୍ଥିତ ହେବା ଦ୍ୱାରା ଗୁରୁତର ଦୁଃଖରୁ ଗୁରୁତର ଦୁଃଖ ପ୍ରାପ୍ତି ହେଲେ ମଧ୍ୟ ସେ ମ୍ରିୟମାଣ ହୁଏ ନାହିଁ, ବିଚଳିତ ହୁଏ ନାହିଁ। ସେଇ ସ୍ଥିତି କ'ଣ? ଆପଣ ରାସ୍ତାରେ ଯାଉଛନ୍ତି, କୌଣସି ପ୍ରକାର ବିପଦରେ ପଡ଼ିଲେ ଅନ୍ଧାର ରାସ୍ତାରେ, ଆପଣ କହିବେ ମୋ ପାଖରେ ତ ଧନ ଅଛି, ଚିନ୍ତା ନାହିଁ, କହିପାରିବେ କି? ବାହୁବଳ ଅଛି, ଚିନ୍ତା ନାହିଁ, କହିପାରିବେ କି? ତ ଯଦି ଭଗବତ ବିଶ୍ୱାସ ଥାଏ, ମୋ ପାଖରେ ମୋ ପରମାତ୍ମା, ମୋ ଭଗବାନ ଅଛନ୍ତି, ତେବେ ତା ପାଖରେ ନିର୍ଭୀକତା ଆସିବ, ନିଃସଙ୍ଗତା ଆସିବ, ପୂର୍ଣ୍ଣତା ଆସିବ। ସଂସାରରେ କୌଣସି ବସ୍ତୁ ତାକୁ କେବେ ପୂର୍ଣ୍ଣତା ପ୍ରାପ୍ତି କରିପାରିବ ନାହିଁ। ତ ଆତ୍ମଶାନ୍ତି, ଆତ୍ମ ଉପଲବ୍ଧି, ଆତ୍ମସନ୍ତୋଷ ସେତେବେଳେ ଉପଲବ୍ଧି ହେବ, ପୂର୍ଣ୍ଣକାମୀ ଉପଲବ୍ଧି ହେବ, ଯେତେବେଳେ ଭାବିବ ଶୁଭ ପ୍ରାପ୍ତ ହେଇଛି। ଅର୍ଥାତ୍ ଶୁଭ କହିଲେ ପରମାତ୍ମା, ଶୁଭ ଲାଭ ଆମ ଜୀବନର ଲକ୍ଷ୍ୟ ଯଦି ହେଲା କ'ଣ? ଶୁଭ ଲାଭ ଆମ ଜୀବନର ଲକ୍ଷ୍ୟ। ଶୁଭ କହିଲେ ପରମାତ୍ମା, ଲାଭ କହିଲେ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ଆମ ଜୀବନର ଲକ୍ଷ୍ୟ। ଏଇଥିପାଇଁ ଆମେ ଦୁଆର ମୁହଁରେ ଲେଖିଥାଉ ନା ଶୁଭ ଲାଭ। ଅନ୍ୟ ଅର୍ଥରେ କହିଲେ ଆଜ୍ଞା ଭୁଲ ହେଇଯିବ। ସମସ୍ତଙ୍କୁ ପ୍ରଣାମ।